ସାର୍, କ'ଣ କରିବେ? ୭୮ତମ ଜିଲ୍ଲା ସ୍ତରୀୟ ସ୍ୱାଧୀନତା ଦିବସ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ, କ'ଣ କ'ଣ ସ୍ଥିର କରୁଛନ୍ତି?
ଆଜି ଗଜପତି ଜିଲ୍ଲାରେ ୭୮ତମ ସ୍ୱାଧୀନତା ଦିବସ ଅଗଷ୍ଟ 15ରେ ଯେଟା ପାଳନ ହେବା ପାଇଁ ଯାଉଛି, ତାର ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଆଜି ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ବ୍ୟତୀତ ବୁଦ୍ଧିଜୀବୀ, ସିନିୟର ସିଟିଜେନ୍ ମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସକୁ ଆମେ ସୁଚାରୁ ରୂପେ, ଭଲ ରୂପେ ପାଳନ କରିବା ପାଇଁ ଚାହୁଁଛୁ ଏବଂ ଏଥିପାଇଁ ସମସ୍ତଙ୍କ ସହଯୋଗ କାମନା କରୁଛୁ। ଏବଂ ଆଜି ଯେଉଁ ନିଷ୍ପତ୍ତି ନିଆହେଇଛି, ବିଭିନ୍ନ ନିଷ୍ପତ୍ତି ନିଆହେଇଛି, ସୁଚାରୁ ରୂପେ କିପରି ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସକୁ ଆମେ ପାଳନ କରିବା, ଭଲ ଭାବରେ ପାଳନ କରିବା, ତା ଉପରେ ଆମେ ନିଶ୍ଚିତ ଭାବରେ କଡ଼ା ଦୃଷ୍ଟି ରଖିବୁ ଏବଂ ତାକୁ ମଧ୍ୟ ଇମ୍ପ୍ଲିମେଣ୍ଟ କରିବୁ। ଧନ୍ୟବାଦ।